ଅନ୍ତର୍ଗତ ଗଙ୍ଗେଶ୍ୱର ମହାରୁଦ୍ରଙ୍କ ପୀଠରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହେଉଛି ଝାମୁ ଯାତ୍ରା। ଏହି ଝାମୁ ଯାତ୍ରା ଅବସରରେ ବହୁ ଦୂରଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନେ ଧାଇଁ ଆସୁଛନ୍ତି ଏହି ପୀଠସ୍ଥଳୀକୁ। ଏହି ଝାମୁ ଯାତ୍ରା ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ଏହି ଗଙ୍ଗେଶ୍ୱର ମହାଦେବଙ୍କ ଏହି ପୀଠସ୍ଥଳୀ। ଲୋକାଚାର ମତରେ ଏହି ମନ୍ଦିରର ଇତିହାସ କିମ୍ବଦନ୍ତୀ ବହୁତ ପୁରାତନ। ପୂର୍ବେ ରାଜାଙ୍କ ରାଜତ୍ୱ ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏଠାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସବୁ ପର୍ବପର୍ବାଣୀ ମଧ୍ୟରୁ ଝାମୁ ଯାତ୍ରା ଅନ୍ୟତମ। ଏହି ଯାତ୍ରା ପାଇଁ ଏହି ମନ୍ଦିର ନୂତନ ପରିଚୟ ସୃଷ୍ଟି କରିପାରିଛି। ଆଖପାଖ ଅଞ୍ଚଳରୁ ମାନସିକଧାରୀ ପଞ୍ଚ ସମ୍ପ୍ରଦାୟର ପାଟୁଆ ଯାତ୍ରା ଆୟୋଜନ କରାଯାଇଛି। ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଛି। ଦେଖନ୍ତୁ ଏହି ରିପୋର୍ଟ।
ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆଧ୍ୟାତ୍ମିକ ପରିକ୍ରମାରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଙ୍ଗେଶ୍ୱରଙ୍କର ପୀଠସ୍ଥଳୀରେ। ଏହି ପୀଠସ୍ଥଳୀରେ ଆଜି ହେଉଛି ଜାମଜଳା ଓଷା। ବିଭିନ୍ନ ଆଡ଼ୁ ବିଭିନ୍ନ ଭକ୍ତବୃନ୍ଦମାନେ ଆସି ଜନସମାଗମ ରହିଛି। ଏ ସମ୍ବନ୍ଧରେ ଆସନ୍ତୁ, ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଠାରୁ ଆସନ୍ତୁ ଜାଣିବା ଆଜି ଦିବସ ବିଷୟରେ କ'ଣ କହିବେ। ଆଜି ଦିବସ ବିଷୟରେ।
ଶ୍ରୀ ହେମନ୍ତ ଚନ୍ଦ୍ର ପଣ୍ଡା, ରାମକାପୁର।
ଆଜି ଦିବସ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜି ଦିବସରେ ବହୁତ ଶାନ୍ତି ଶୃଙ୍ଖଳା ଲାଗୁଛି ଏବଂ ବହୁତ ସଂଖ୍ୟାରେ ଲୋକମାନେ ଭିଡ଼ ଚାଲିଛି ଏବଂ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଆଜି ଝାମୁ ଯାତ୍ରା, କାଲି ଆମର ସଂକ୍ରାନ୍ତି, ପାଟୁଆଙ୍କ ପଣା ଦିଆଯିବ। ବହୁତ ସଂଖ୍ୟାରେ ସମାବେଶ ରାତିରେ ହେବ। ଆଜି ଦିନରେ ଝାମୁ ଯାତ୍ରା।
ଆଚ୍ଛା, ଏଇ ଯାତ୍ରାର ବିଶେଷ କାର୍ଯ୍ୟକ୍ରମ କ'ଣ ରହିଛି? ଏଇ ଗଙ୍ଗେଶ୍ୱରର ସବୁ ପୀଠସ୍ଥଳରୁ ଏଇ ପୀଠଟି ଅନ୍ୟତମ, ତେଣୁ ଏହାର କ'ଣ କାର୍ଯ୍ୟକ୍ରମ କ'ଣ ରହିଛି ବିଶେଷ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏ ପୀଠରେ ମହାପ୍ରଭୁ ଗଙ୍ଗେଶ୍ୱର ମହାପ୍ରଭୁ ବହୁତ ଚାହୁଁଛନ୍ତି ବୋଲି ଲୋକମାନେ ଆସି ପଣା ଦେଉଛନ୍ତି, ବାଣ ମାନସିକ କରୁଛନ୍ତି, ପିଲାଙ୍କ ଚାକିରି କଥା କହୁଛନ୍ତି।
ଆମର ତ ଜନ୍ମ ନାହିଁ, ବହୁ ପୁରାତନ କାଳରୁ ଏଠି ପାଟୁଆଙ୍କର ଯାତ୍ରା ଚାଲିଛି। ଆଜି ଦିବସ ବହୁତ ମାନେ ଉତ୍ସବ ମୁଖର ଦିନ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଠାକୁରଙ୍କର ମହିମା ବି ଅଶେଷ ଅଛି। ଗଙ୍ଗେଶ୍ୱର ମହାଦେବ ମାନେ ସାରା ଓଡ଼ିଶାରେ ଆମର ତାଙ୍କର ନାଁ ବିଖ୍ୟାତ ଅଛି। ତେଣୁ କରିକି ଦେଖନ୍ତୁ, ଏତେ ଖରାରେ ଲୋକମାନେ ପାଟୁଆମାନଙ୍କୁ ଦେଖିବା ପାଇଁ କେତେ ଉତ୍ସାହର ସହିତ ଠିଆ ହେଇଛନ୍ତି। ଆମର ସ୍ୱେଚ୍ଛାସେବୀ ସଂଗଠନ, ଆମର ପୋଲିସ ଟିମ୍, ଆମ ପଞ୍ଚାୟତର ଭଲେଣ୍ଟିୟର ମାନେ, ୱାର୍ଡ଼ ମେମ୍ବର ମାନେ ସମସ୍ତେ ଏଠି ଆମକୁ ସହଯୋଗ କରୁଛନ୍ତି। ଆମର ମେଡ଼ିକାଲ ଟିମ୍ ବି ଆସିକି ଆମକୁ ଏଠି ବହୁତ ସହଯୋଗ କରୁଛନ୍ତି। ଏମିତି ଭଗବାନଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଚାଲିଛି ଏଠି। ଆଉ
କେଉଁ କେଉଁ ପାଟୁଆ ଏଇ ସ୍ଥାନରେ ହୋଇଥାନ୍ତି, କ'ଣ ସବୁ କାର୍ଯ୍ୟକ୍ରମ
ଏଠି ପାଞ୍ଚ ସମ୍ପ୍ରଦାୟରେ ପାଟୁଆ ଅଛନ୍ତି। ଆମର ବଙ୍ଗାଳୀ ପାଟୁଆ ଅଛନ୍ତି, ତାପରେ ରଜକ ପାଟୁଆ ଅଛନ୍ତି, ମଳିକ ପାଟୁଆ ଅଛନ୍ତି, ସାମଲ ପାଟୁଆ ଅଛନ୍ତି, ବେହେରା ପାଟୁଆ ଅଛନ୍ତି।
ତାଙ୍କର କ'ଣ କାର୍ଯ୍ୟକ୍ରମ?
ତାଙ୍କର କାର୍ଯ୍ୟ ଆମର ଆଜି କଣ୍ଟା ପାଟୁଆ ମାନେ ମହାବିଷୁବ ଝାମୁ ଯାତ୍ରା। ବର୍ତ୍ତମାନ ପାଟୁଆଙ୍କୁ ଏଇ କାଳିଶି ଲାଗୁଛି, ରାତିରେ ସେମାନେ କଣ୍ଟାରେ ପଡ଼ିବେ, ଜୀବ ଫୋଡ଼ା ହେବ। ଆଉ ଆସନ୍ତାକାଲି ଝୁଣା ଖାଇବେ। ଆସନ୍ତାକାଲି ଆମର ବଙ୍ଗାଳୀ ପାଟୁଆ ମାନେ ଖଣ୍ଡାରେ ଚଢ଼ିବେ, ତାଙ୍କ ଦେହରେ କାଣ୍ଡ ଫୋଡ଼ା ହେବ। ସେମାନେ ଧର୍ମାତପୁର ପାଟୁଆ ପୋଖରୀ ପାଖରୁ ମନ୍ଦିର ପର୍ଯ୍ୟନ୍ତ ଲୋକଙ୍କ ସିଡ଼ି ପଟୁଆରେ ହେଇ ଆସିବେ। ଆଉ ଏମିତି ଆମର ଚାଲିଛି ଠାକୁରଙ୍କର କାମ।
ସାଲେପୁରରୁ 7 କିଲୋମିଟର ବାଟ। ସାଲେପୁର ବଜାରରୁ ବାମ ହାତ ଭାଙ୍ଗିଲେ ଗଙ୍ଗେଶ୍ୱର ଦେବଦେବ ମହାଦେବଙ୍କର ପୀଠ ସାଲେପୁର 7 କିଲୋମିଟର। ଏପଟରେ କୁଆଁପାଳ ବାଲଚମପୁର ରୋଡ଼ରୁ ଆସିଲେ କୁଆଁପାଳ ମଧ୍ୟ 7 କିଲୋମିଟର। ଇଏ ଗୋଟେ ପ୍ରସିଦ୍ଧ ସାଂସ୍କୃତିକ ପୀଠସ୍ଥଳୀ, ଦେବଦେବ ମହାଦେବଙ୍କ ପୀଠସ୍ଥଳୀ। ଇଏ ଯେତେବେଳେ କି ଆମର ରାଜରାଜୁଡ଼ା ଶାସନ ଥିଲା, ସେହି ସମୟରେ ଗଙ୍ଗେଇ ବୋଲି ଜଣାଇଥିଲେ ଜମିଦାର, ତାକୁ ସ୍ୱପ୍ନାହତ ହେଲା। ସେ ସ୍ୱପ୍ନାହତରେ ପ୍ରଭୁଙ୍କର ଆବିର୍ଭାବ ହେଲା ଏବଂ ସେବେଠାରୁ ଆମର ଏଠାରେ ଗଙ୍ଗେଶ୍ୱର ମହାପ୍ରଭୁଙ୍କର ଆବିର୍ଭାବ ହେଲେ ଏବଂ ଆମର ପୂଜା ପାଠ କାର୍ଯ୍ୟକ୍ରମ ଚାଲୁ ହୋଇଛି। ଇଏ ପ୍ରାୟ ଦୀର୍ଘ 2 ଦଶନ୍ଧି କି ତାର ଇତିହାସ ଆମେ କହିପାରିବୁ ନା କେବେ ସୃଷ୍ଟି ହୋଇଛି। ତଥାପି ରାଜାଙ୍କ ସମୟରେ ଏ ମନ୍ଦିର ସ୍ଥାପିତ ହୋଇଛି, କିନ୍ତୁ ତାର କ୍ରମେ କ୍ରମେ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ବର୍ତ୍ତମାନ ମନ୍ଦିରଟି ଆସ୍ତେ ଆସ୍ତେ ଉନ୍ନତି ପଥରେ ଅଗ୍ରସର ହେଉଛି।
ରାଜଗୃହ ସମୟରେ ଏ ମନ୍ଦିର ସ୍ଥାପିତ ହୋଇଛି, ଉନ୍ନତି ଲାଭ।
ଏବଂ ଆଜି ହେଉଛି ଚରିକି ପାଟୁଆ, ଯାହାକି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆମର ପାଟୁଆମାନଙ୍କୁ କାଳିସୀ ଲାଗିଛି। ବିଭିନ୍ନ ମାନସିକ ଧାରୀ ଲୋକମାନେ ପାଟୁଆରେ ଅଂଶଗ୍ରହଣ କରିଥାନ୍ତି ଏବଂ 2 ଦିନ ଧରି ଆମର ପାଟୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଗୋଟା ଆଜି ଚରିକି ପାଟୁଆ, କଣ୍ଟା ପାଟୁଆ ଏବଂ କାଲି ଆମର ଖଣ୍ଡା ପାଟୁଆ ହେବେ, ଯାହାକି ଆମର ପାଟୁଆ ପୋଖରୀ ଗୋଟେ ସ୍ଥାନ ଅଛି ଧର୍ମାପୁରରେ, ସେଠୁ ସେମାନେ ଧ୍ୟାନରେ ଥାଆନ୍ତି, ଜଳରେ ପଡ଼ିଥାନ୍ତି। ତାପରେ ସେମାନଙ୍କୁ ଏଟା ଶୋଭାଯାତ୍ରାରେ ଏଠିକି ଅଣାଯାଏ ଏବଂ ତାପରେ ସକାଳୁ ଏଠାରେ ସେମାନଙ୍କୁ ବେଲପଣା, ବିଭିନ୍ନ ପଣା ଦେଇ ଭକ୍ତମାନେ ସେମାନଙ୍କୁ ପାଛୋଟି ଆଣନ୍ତି। ଇଏ ହେଉଛି ଆମର ଏଠିକାର ମାଧ୍ୟମ। ଇଏ ଗୋଟେ ହେଉଛି ଏ ଅଞ୍ଚଳର, ଏ ସମଗ୍ର ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ସାଂସ୍କୃତିକ ପୀଠ ଏବଂ ଦେବଦେବ ମହାଦେବଙ୍କର ପୀଠ।
ମାନେ ବି ମନସ୍କାମନାରେ କୌଣସି କାହାର ଅସାଧ୍ୟ ରୋଗ ହେଇଥାଉ, କାହାର ଦେହ ପା ଖରାପ ଠାରୁ ଲଗେଇକିରି କାହାର ପୁତ୍ରଟି ନ ହେଇଥାଇ, ଏମିତି ବହୁତ ଅସୁବିଧାର ସମ୍ମୁଖୀନ, ଯିଏ ଯେଉଁଠି ଅସୁବିଧାର ସମ୍ମୁଖୀନ ହେଇଛି, ପ୍ରଭୁ ଗଙ୍ଗେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତେଣୁ ଏ ଠାକୁର ପ୍ରଭୁ ଗଙ୍ଗେଶ୍ୱର ପାତାଳୀ ଇଏ ଯେମିତିଆ ଯିଏ ଯେଉଁ ଭକ୍ତିରେ ଡାକିଛି, ଯିଏ ଯେଉଁଭଳି ଭାବରେ ଡାକିଛି, ସେ ଦୁଃଖ ଶୁଣିଛନ୍ତି।
ଆଜି ନୀତିକାନ୍ତି, ପ୍ରାତଃ ନୀତିକାନ୍ତି କ'ଣ ରହିଥିଲା, ପୁଣି ଗାଧୁଆଳ ସମୟର କ'ଣ ନୀତିକାନ୍ତି ରହିଛି, ରାତ୍ର ସମୟରେ କ'ଣ ରହିଛି, ସେ ବିଷୟରେ ସଂକ୍ଷେପ ଭାବରେ କହିବେ।
ପ୍ରାନ୍ତୀୟ ମର୍ଦ୍ଦନ ହେଇଛି, ବର୍ତ୍ତମାନ ବି ପାଟୁଆ କାଳିସୀ ଲାଗୁଛି, ସନ୍ଧ୍ୟାବେଳେ କଣ୍ଟାରେ ପଡ଼ିବେ। ଏଇଭଳି ବହୁତ ପ୍ରକାର ଆମର ନୀତିକାନ୍ତି ରହିଛି। ବେତ ଇଏ ତାପରେ କାଲି କିଛି ଖଣ୍ଡାରେ ଚଢ଼ି ଆସିବେ, କାଣ୍ଡ ଫୋଡ଼ା ହେବ, ଏଇଭଳି ରହିଛି।
କ'ଣ ବିଶେଷ ଭୋଗ ରହିଛି?
ପୂଜାର୍ଚ୍ଚନାର ବିଶେଷ ଭୋଗ ପ୍ରତ୍ୟେକ ଦିନ ଏଠି ନୀତି ଭୋଗ ହେବ ପ୍ରତ୍ୟେକ ଦିନ।
ଆଜି ଦିବସର?
କିନ୍ତୁ ଆଜି ଦିବସରେ ନୀତି ଭୋଗ ବି ହେଉଛି ଏବଂ ଭକ୍ତମାନଙ୍କର ବି ଭୋଗ ହେଉଛି, ଭକ୍ତମାନଙ୍କର ବି ଭୋଗ ହେଉଛି ଆଜି ଦିବସରେ।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ିରେ ଅଶେଷ ଅଶେଷ ଧନ୍ୟବାଦ।
ଦେଖ, ବାଟ କିନ୍ତୁ ଛାଡ଼ିଦିଅ। ହଁ, ବହୁତ ଉନ୍ନତ ପାଟ।